ଓଡ଼ିଶାରେ ଭୟରେ ଥରୁଥିଲେ ବିଜେଡି ସରକାର ସମୟରେ ଥିବା ବଡ଼ ବଡ଼ ଅଫିସର। ହେଲେ ଏବେ ପାଣ୍ଡିଆନ ଦେହରୁ ଝରୁଛି ଝାଳ। ବିଜେପି ସରକାର ଗୋଟି ଗୋଟି କରି ସବୁ ଖୋଳତାଡ଼ କରୁଛି। ଆଉ ଏ ଭିତରେ ଭିକେ ପାଣ୍ଡିଆନ ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ଇଡି ଯାଞ୍ଚ ସମୟରେ ବଡ଼ ବଡ଼ ମନ୍ତ୍ରୀ ଘାଇଲା ହୋଇଛନ୍ତି ଆଉ ଜେଲ୍ ବି ଯାଇଛନ୍ତି। ଏମିତିକି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ମଧ୍ୟ ଜେଲ୍ରେ। ଆଉ ଏବେ ସାମ୍ନାକୁ ଆସିଛି ଏଭଳି ଖବର, ଯାହାକୁ ନେଇ କୁହାଯାଉଛି ପାଣ୍ଡିଆନକୁ ହେବ ଜେରା। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ବିରୋଧରେ ଇଡିରେ ଅଭିଯୋଗ ହୋଇଛି। ଦିଲ୍ଲୀସ୍ଥିତ ଇଡି ମୁଖ୍ୟ କାର୍ଯ୍ୟାଳୟରେ ଏହି ଅଭିଯୋଗ କରାଯାଇଛି। ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଏହି ଅଭିଯୋଗ ହୋଇଥିବା ଜଣାପଡ଼ିଛି। ତେବେ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ପାଣ୍ଡିଆନ କ୍ଷମତାର ଅପବ୍ୟବହାର କରି ଓଡ଼ିଶାର ଶାସନ ବ୍ୟବସ୍ଥାକୁ କବ୍ଜା କରି ବ୍ୟାପକ ଦୁର୍ନୀତି କରିଛନ୍ତି। ଖଣି, ନଗର ଉନ୍ନୟନ, ଅବକାରୀ, ରାଜସ୍ୱ ତଥା ଅନେକ ବିଭାଗରେ ସେ ତାଙ୍କ ସହଯୋଗୀଙ୍କ ସହ ବ୍ୟାପକ ଅର୍ଥ ଦୁର୍ନୀତି କରିଛନ୍ତି। କେବଳ ସେତିକି ନୁହେଁ, କୋଟି କୋଟି ଲୋକଙ୍କ ଆସ୍ଥାର ପ୍ରତୀକ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅପମାନ କରିଛନ୍ତି। ତେବେ ଅର୍ପଣ ରଥ ଆଳରେ ମହାପ୍ରଭୁଙ୍କୁ ବୁଲାଇ ଭିକ ପାଣ୍ଡିଆନ ମଗାଇଥିବା ସେ କହିଛନ୍ତି। ଏହାର ଯିଏ ପ୍ରତିବାଦ କଲା, ତାକୁ ମିଛ ମାମଲାରେ ହଇରାଣ କରାଯାଇଥିଲା। ତେବେ ମହାପ୍ରଭୁ କାହାରି ଗର୍ବ ରଖନ୍ତି ନାହିଁ। ପାଣ୍ଡିଆନଙ୍କୁ ମହାପ୍ରଭୁ କ୍ଷମତାଚ୍ୟୁତ କରିଛନ୍ତି। ତେବେ ସେ ଯେଉଁଭଳି ଅପରାଧ କରିଛନ୍ତି, ତାହା କ୍ଷମାଯୋଗ୍ୟ ନୁହେଁ ବୋଲି ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। ତେବେ ଓଡ଼ିଶାରେ ବେଆଇନ ଭାବେ ଶାସନ କଳକୁ କବ୍ଜା କରିବା, ବ୍ୟାପକ ଦୁର୍ନୀତି କରିବା, ମହାପ୍ରଭୁଙ୍କୁ ଅପମାନ କରିଥିବା ଆଦି ଅଭିଯୋଗରେ ଇଡି ପାଣ୍ଡିଆନଙ୍କୁ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଜଗନ୍ନାଥ ସେନା ଦାବି କରିଛି।